ଲଗାଣ ବର୍ଷା ଯୋଗୁଁ କଲ୍ଲାଡି ଟନେଲ ଠାରେ ଭୂସ୍ଖଳନ ପରେ ଏବେ ବି କିଛି ଲୋକ ମାଟି ତଳେ ଫସି ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ସୁରକ୍ଷା ବାହିନୀ, ସ୍ଥାନୀୟ ପୋଲିସ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ଜେସିବି, ଅନ୍ୟାନ୍ୟ ରେସ୍କ୍ୟୁ ଯନ୍ତ୍ରପାତି ସବୁ ଲାଗିଛି। ଆଉ ଗତକାଲିଠାରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଲଗାଣ ବର୍ଷା ଯୋଗୁଁ ରେସ୍କ୍ୟୁ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲେ ବି ନିଖୋଜ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରହିଛି। ୱାୟାନାଡ ଜିଲ୍ଲାର କଲ୍ଲାଡି ଟନେଲ ନିର୍ମାଣ କାର୍ଯ୍ୟ ସମୟରେ ପ୍ରବଳ ବର୍ଷା ଯୋଗୁଁ ଗତକାଲି ଭୂସ୍ଖଳନ ହୋଇଥିଲା। ଏଥିରେ ୫ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି।
Favor us. That is the main challenge. But our people, especially Fire Force and NDRF, SDRF, all are there. They are doing well. Rescue operation is very aggressively happening here.
Is there any chances to recover the body today?
We are expecting that, but I already said that you are seeing the raining, weather is not favor us. That is only challenge. Otherwise, we can do that, no doubt.
Chief Minister also.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।